ଯାଏ, ଯାହା କିଛି ଛାପ ଛାଡ଼ିଯାଏ, ଯାହା କିଛି ଅର୍ଜିଯାଏ, ତାକୁ ସମସ୍ତେ ମନେ ପକାନ୍ତି, ସେ କଥାକୁ ସମସ୍ତେ ଚର୍ଚ୍ଚା କରନ୍ତି। ଏବଂ ଉତ୍ତମ ମହାନ୍ତି ମଧ୍ୟ ସେଭଳି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କ ଚର୍ଚ୍ଚା, ଯାହାଙ୍କ କଥା ସର୍ବଦା ଉଠିବ, ସର୍ବଦା ଆଲୋଚନା ହେବ। କେବଳ ଫିଲ୍ମ ଜଗତ ନୁହେଁ, ଫିଲ୍ମ ବାହାରେ ମଧ୍ୟ ତାଙ୍କର ଅନେକ ବନ୍ଧୁ, ଅନେକ ସମ୍ପର୍କୀୟ, ଅନେକ ସାଙ୍ଗସାଥୀ। ତେଣୁ ଆଜି ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତକୁ ନେଇ ବା ସମୟକୁ ନେଇ। ଏବଂ ଶେଷ ପର୍ବ ବା ଶେଷ ଯାତ୍ରାରେ ବର୍ତ୍ତମାନ ଆମେ ଦେଖୁଛେ କି ଉତ୍ତମ ମହାନ୍ତିଙ୍କର ପାର୍ଥିବ ଶରୀରରେ ମୁଖାଗ୍ନି ଦିଆଯାଇ ସାରିଛି, ଅର୍ଥାତ୍ ବାବୁସାନ ମହାନ୍ତି ତାଙ୍କ ପୁଅ ମୁଖାଗ୍ନି ଦେଇସାରିଛନ୍ତି ଏବଂ ବର୍ତ୍ତମାନ ଚିତା ମଧ୍ୟ ଜଳିବା ଆରମ୍ଭ ହୋଇସାରିଛି। ଅନେକ ଫିଲ୍ମରେ ଆମେ ଦେଖିଛେ ଉତ୍ତମ ମହାନ୍ତି ଏଭଳି ଅଭିନୟ ବା ଏଭଳି ଜାଗାରେ ମଧ୍ୟ ଉତ୍ତମ ମହାନ୍ତି ଅଭିନୟ କରିଛନ୍ତି। ତାଙ୍କର ଚିତା ମଧ୍ୟ ଅନେକ ଫିଲ୍ମରେ ଜଳିଛି, କିନ୍ତୁ ତାହା କେବଳ ରିଲ୍ରେ ହିଁ ଥିଲା। ଏ କିନ୍ତୁ ହେଉଛି ରିଏଲ୍, ଯେଉଁଠି ଆମେ ଦେଖୁଛେ କି ଉତ୍ତମ ମହାନ୍ତିଙ୍କର ବାସ୍ତବରେ ପାର୍ଥିବ ଶରୀର ବର୍ତ୍ତମାନ ପଞ୍ଚଭୂତରେ ଲୀନ ହେବା ପାଇଁ ଯାଉଛି ଏବଂ ହଜାର ହଜାର ସଂଖ୍ୟାରେ ସମର୍ଥକ, ଶୁଭେଚ୍ଛୁ, ତାଙ୍କ ପ୍ରିୟଜନ, ସମ୍ପର୍କୀୟ, ପରିବାରବର୍ଗ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ମୁଖାଗ୍ନି ଦିଆଯିବା ପରେ ବର୍ତ୍ତମାନ ଚିତା ଜଳିବା ଆରମ୍ଭ ହୋଇସାରିଛି ଏବଂ ଏହି ହେଉଛି ବିଧିର ବିଧାନ। ଆଉ କିଛି ସମୟ ଭିତରେ ପାର୍ଥିବ ଶରୀର ମଧ୍ୟ ପଞ୍ଚଭୂତରେ ଲୀନ ହୋଇଯିବ। ସମସ୍ତେ ଖାଲି ହାତରେ ଫେରିବେ, କିନ୍ତୁ ସ୍ମୃତି ହୋଇ ରହିଯିବେ ଉତ୍ତମ ମହାନ୍ତି, ଯେଉଁ ସ୍ମୃତି ସମସ୍ତଙ୍କ ଜୀବନରେ ରହିବ, ସବୁ ସମୟରେ ଉତ୍ତମ ମହାନ୍ତି ମନେ ପଡ଼ିବେ। କିଛି ସମୟ ତଳେ ଆମେ ଦେଖିଥିଲେ ମୁଖାଗ୍ନି ଦେଇଥିଲେ ବାବୁସାନ ମହାନ୍ତି ଏବଂ ବର୍ତ୍ତମାନ ଚିତା ଜଳିବା ଆରମ୍ଭ ହୋଇସାରିଛି। ଆମେ ଦେଖୁଛେ ସେଠି ବି ଗୋଟିଏ ନାରା ଛୁଟୁଛି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ତା ସହିତ ଉତ୍ତମ ମହାନ୍ତି ଅମର ରହେ। ଆଉ ବାସ୍ତବରେ ସମସ୍ତଙ୍କ ପାଇଁ ଉତ୍ତମ ମହାନ୍ତି ସର୍ବଦା ଅମର, ସମସ୍ତଙ୍କ ସ୍ମୃତି।